ବର୍ଣ୍ଣ ଶୁକ୍ଳ ତ୍ରିନେତ୍ରଂ ସକଳ ଗୁଣୟୁକ୍ତଂ ଦକ୍ଷ ଭାଗେ ମୟୂରଃ ବାମ ପାର୍ଶ୍ୱେ ତୁ ହଂସ ବିମଳ ପରିଚୟ ବର୍ଣ୍ଣମାଳା ଦଧାନଂ ଧ୍ୟାୟ ଦେବ ଷଡ଼ାସ୍ୟ ମୁନିଗଣ ନିମିତ୍ତଂ ତାରକା ଦୈତ୍ୟବଧ ସଂସାର ରକ୍ଷ ହରତନମଂ କାର୍ତ୍ତିକେୟ ନମାମି କୁମାର କାର୍ତ୍ତିକେୟାୟ ନମଃ ନମଃ। ମୁଁ ଏ ଆସ୍ଥାନର ପୂଜକ। ଏ ମଣ୍ଡପ ପୂଜା ଆଜିକି 14 ବର୍ଷ ହେଲା କରିଆସିଛି ଏବଂ ପାର୍ବତୀ ମାଆଙ୍କ ମନ୍ଦିର ପୂଜା କରୁଛି, ରାଧାକୃଷ୍ଣ ମନ୍ଦିର ପୂଜା କରୁଛି, ହନୁମାନ ମନ୍ଦିର ପୂଜା କରୁଛି ତଥା ବାବାଙ୍କ ମନ୍ଦିରରେ ରୁଦ୍ରାଭିଷେକ ଏବଂ ଅନ୍ୟ ଚତୁର୍ଦ୍ଦଶୀ ଜାଗର ଏବଂ ବିଭିନ୍ନ ଶିବ ବିବାହ ଉତ୍ସବ ଏସବୁ କର୍ମ ପ୍ରାୟ ମୁଁ କରୁଛି। ଏ ଗ୍ରାମର ପୂଜକ ହିସାବରେ, ଗ୍ରାମର ପୁରୋହିତ ହିସାବରେ ନିଯୁକ୍ତି ଅଛି। ଆଉ ପିଲାମାନଙ୍କର ମୋ ପାଇଁ ବହୁତ ସ୍ନେହ ଆଉ ସବୁବେଳେ ସେମାନେ ମୋ ପାଖରେ ଆଗ୍ରହ, ଉତ୍ସାହ, ଆନନ୍ଦ ପିଲାମାନଙ୍କ ଅନ୍ତରେ ଭରିଛି। ସମସ୍ତେ ପରସ୍ପର ଭାଇ ଭାଇ ହେଇ ଚଳୁଛନ୍ତି, ପରସ୍ପର ଖୁସି, ସ୍ନେହ ସମ୍ପର୍କ। ପଞ୍ଚୁକ 5 ଦିନ ଅତି ଆନନ୍ଦରେ ସେମାନେ ବିତାଉଛନ୍ତି। ଏକାଠି ବସି ଖାଇବା, ଏକାଠି ବସି ଏକାଠି ଶୋଇବା, ଏକାଠି ରହିବା, ପଞ୍ଚୁକ 5 ଦିନ ବ୍ରତ ସେମାନେ ପାଳନ କରୁଛନ୍ତି ଏବଂ ଅତି ଆନନ୍ଦର ସହ ବ୍ରତ ପାଳନ କରି ପଞ୍ଚୁକ 5 ଦିନ ଘରକୁ ବିଦାୟ ନେଉଛନ୍ତି। ମୂର୍ତ୍ତି ବିସର୍ଜନ କରି, କଳସ ବିସର୍ଜନ କରି ଘରକୁ ପ୍ରତ୍ୟାଗମନ କରୁଛନ୍ତି। ଇଏ ହେଉଛି ପଞ୍ଚୁକ ବ୍ରତର କାମ। ଅତି ଆନନ୍ଦ ଏବଂ ଉତ୍ସାହର ସହ ଗ୍ରାମର ପିଲାମାନେ ତଥା ଗ୍ରାମବାସୀବୃନ୍ଦ, ଆବାଳ ବୃଦ୍ଧ ବନିତା ସମସ୍ତେ ପଞ୍ଚୁକ 5 ଦିନ ଆସି ଅଗଣା ଓଳେଇ ଠାକୁରଙ୍କୁ ପାଦୁକ ପାଇ ଠାକୁରଙ୍କ ପାଖରେ ଚନ୍ଦନ ସିନ୍ଦୁର ଲଗେଇ ପଞ୍ଚୁକ ବ୍ରତ ସମାପନ କରୁଛନ୍ତି। ମୋର ଏଇ ଅନୁଭୂତି ଆଉ ଏଇ ହେଉଛି ମୋର। ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିତଂ ନମାମି। କର୍ପୂରପୂର୍ଣେନ ମନୋହରେଣ ସୁବର୍ଣ୍ଣପାତ୍ରଧରସଂସ୍ଥିତେନ ତଦେବ ଭାସା ସହସ୍ରାଗତେନ ଜଗଦୀଶ କୁମାର କାର୍ତ୍ତିକ ସହିତ ଆବାହିତ ମଣ୍ଡପସ୍ୟ ସର୍ବ ମଙ୍ଗଳ ହେଉ। ବରୁଣ ଦେବତା ସହିତ ଯଜ୍ଞନାରାୟଣ ଅଖଣ୍ଡ ଦୀପ ସହିତ ସର୍ବଦେବାଦେବୀ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।